ଏଥିରେ କୌଣସି ପ୍ରଶ୍ନବାଚୀ ନାହିଁ। ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ହେବା ପାଇଁ ଯାଉଛନ୍ତି। ଦଳର ସାଧାରଣ କର୍ମୀଠୁ ଆରମ୍ଭ କରି ନେତାମାନେ ଏ ଦିଗରେ ସଂକଳ୍ପ ନେଇ ସାରିଛନ୍ତି ଏବଂ ଏହା ଭାରତବର୍ଷରେ ଏକ ରେକର୍ଡ ସୃଷ୍ଟି କରିବ। ଆପଣମାନେ ଜାଣନ୍ତି, ଆମ ବିଜୁ ଜନତା ଦଳର ମୂଳ ଉତ୍ସ ହେଉଛି ବିକାଶ। ବିକାଶ ହେଉଛି ଆମର ମୁଦ୍ଦା, ଜନତା ଆଉ ସଂଗଠନ ହେଉଛି ଆମର ଶକ୍ତି। ତ ବିକାଶ ମୁଦ୍ଦା ଥିଲାବେଳେ ଆପଣ ଯେଉଁ କ୍ଷେତ୍ରକୁ ଦେଖନ୍ତୁ, ଯେଉଁ ଅଞ୍ଚଳକୁ ଦେଖନ୍ତୁ, ଆଜି ଆଞ୍ଚଳିକ ବୈଷମ୍ୟ ନାହିଁ। ଓଡ଼ିଶାର ସବୁ ଅଞ୍ଚଳରେ ସମବିକାଶ ହେବାର ଯୋଜନାମାନ ହେଇଛି। କୃଷି କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ତ ଅଭୂତପୂର୍ବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ବିଭିନ୍ନ କ୍ଷେତ୍ରରେ କ୍ରୀଡ଼ାରେ ଆଜି ଭାରତବର୍ଷ ଭଳି ଦେଶର ହକିକୁ ପ୍ରୋତ୍ସାହନ ଦେଉଛି ଓଡ଼ିଶା ଭଳି ଏକ ରାଜ୍ୟ, ଯାହାର ଏକଦା ଗରିବୀ ଭାବରେ ପରିଚୟ ଥିଲା। ଆଜି ସେ ରାଜ୍ୟ ସ୍ୱୟଂସମ୍ପୂର୍ଣ୍ଣ କେବଳ ହେଇନାହିଁ, ଭାରତବର୍ଷର ସମ୍ମାନ ବଢ଼ାଇବା ପାଇଁ କ୍ରୀଡ଼ା ଜଗତରେ ମଧ୍ୟ ଅଭୂତପୂର୍ବ ପ୍ରଦର୍ଶନ କରିଛି।